ଭାରତର କୋଟିପତି ଟ୍ରକ୍ ଡ୍ରାଇଭର ରାଜେଶ ରୱାନୀ ପାଇଁ ସବୁଠାରେ ଚର୍ଚ୍ଚା। ନିଜ ପାଇଁ ତିଆରି କରିଛନ୍ତି କୋଟିଏ ଟଙ୍କାର ଘର, ମାସିକ ରୋଜଗାର 25 ଲକ୍ଷରୁ ଅଧିକ। ଏଭଳି ରୋଜଗାର ଟଙ୍କାରେ ନିଜ ପାଇଁ କିଣିଛନ୍ତି ଦାମିକିଆ ଗାଡ଼ି। ମଣିଷର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ବି କମିବାରେ ଲାଗିଥାଏ। ବୟସ ବଢ଼ିବା ସାଙ୍ଗକୁ କିଛି କରିବାର ଇଚ୍ଛାଶକ୍ତି ମଧ୍ୟ ମରିଯାଇଥାଏ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯିଏ ଦୀର୍ଘ 25 ବର୍ଷ ହେଲା ଟ୍ରକ୍ ଚଲାଉଛନ୍ତି। କିନ୍ତୁ ଗାଡ଼ି ଚଲାଇବା ସହ ସ୍ୱପ୍ନ ଥିଲା କିଛି କରିକି ଦେଖାଇବାକୁ। ଆଉ ଟ୍ରକ୍ ଚଲାଇବା ସହ ନିଜର ଫୁଡ୍ ବ୍ଲଗ୍ ସୋସିଆଲ ମିଡିଆରେ ସେୟାର କରିଥିଲେ। ଆଉ ଆଜି ସେ ଜଣେ ପରିଚିତ ୟୁଟ୍ୟୁବର। ନିଜ ପାଇଁ କୋଟିଏ ଟଙ୍କାର ଦାମୀ ଘର କରିଛନ୍ତି ରାଜେଶ ରୱାନୀ ଓ ଗୋଟିଏ ଦାମୀ ଗାଡ଼ି ମଧ୍ୟ କିଣିଛନ୍ତି ସେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ସବୁକିଛି ସେ କରିଛନ୍ତି ଟ୍ରକ୍ ଚଲେଇ ଓ ନିଜର ବୁଦ୍ଧି ଖଟେଇ। ଏହି କାହାଣୀ ହେଉଛି ଝାଡ଼ଖଣ୍ଡର ଏକ ଟ୍ରକ୍ ଡ୍ରାଇଭରଙ୍କର। ଏହି ଟ୍ରକ୍ ଚାଳକଙ୍କ ନାଁ ହେଉଛି ରାଜେଶ ରୱାନୀ। ରାଜେଶଙ୍କର ମାସିକ ରୋଜଗାର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଜେଶ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଟ୍ରକ୍ ଚଲାଇବା ସହ ରାଜେଶଙ୍କର ୟୁଟ୍ୟୁବ୍ ନିଶା ମଧ୍ୟ ରହିଥିଲା, ଯାହା ତାଙ୍କୁ ଏବେ ପପୁଲାର କରିଦେଇଛି। ଏବେ ୟୁଟ୍ୟୁବରେ ରାଜେଶଙ୍କର ପାଖାପାଖି 2 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ଏଥିରୁ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ସେ ତାଙ୍କ ପାଇଁ 1 କୋଟିର ଏକ ଘର ନିର୍ମାଣ କରିଛନ୍ତି। ଏକ ସୁନ୍ଦର ସ୍ଥାନ ଦେଖି ସେଇଠାକେ ରୋଷେଇ କରନ୍ତି ଓ ପରିବାର ଲୋକଙ୍କୁ ଜଣାଇବା ପାଇଁ ସେ ସବୁର ଭିଡିଓ ରେକର୍ଡିଂ କରି ପଠାନ୍ତି। ତାଙ୍କର ଦୁଇ ପୁଅ ଏହି ରୋଷେଇ ଭିଡିଓକୁ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରନ୍ତି। ଧୀରେ ଧୀରେ ୟୁଟ୍ୟୁବରେ ତାଙ୍କର ଭିଡିଓକୁ ଲୋକେ ପସନ୍ଦ କରିବାରୁ ରାଜେଶଙ୍କୁ ସବୁଦିନ ଭିଡିଓ କରି ପଠାଇବାକୁ ଘର ଲୋକ କହିଥିଲେ। ମାସକୁ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇପାରୁଛି। ଆଗରୁ ସେ କେବଳ ଭଏସ୍ ଓଭର ଦେଇ ରେକର୍ଡିଂ କରୁଥିଲେ। ଥରେ ନିଜ ଚେହେରା ଦେଖାଇ ଏକ ଭିଡିଓ କରିବାରୁ ଏହା ଜୋରଦାର ଭାଇରାଲ ହୋଇଥିଲା ଓ ଗୋଟିଏ ଦିନରେ 4.5 ଲକ୍ଷ ଲୋକେ ଭିଡିଓକୁ ଦେଖିଥିଲେ। ଏବେ ରାଜେଶ ଜଣେ ସଫଳ ୟୁଟ୍ୟୁବର ଭାବେ କୋଟିପତି ପାଲଟି ଯାଇଛନ୍ତି। ୟୁଟ୍ୟୁବରେ ରାଜେଶଙ୍କର ଏକ ଭ୍ଲଗ୍ ଚ୍ୟାନେଲ ରହିଛି। ରାଜେଶ ଟ୍ରକ୍ ଚଳାଇବା ସହ ଟ୍ରକ୍ରେ ରୋଷେଇ କରି ୟୁଟ୍ୟୁବରେ ବ୍ଲଗ୍ କରନ୍ତି ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ପ୍ରଥମେ ପ୍ରଥମେ ରାଜେଶ ଟ୍ରକ୍ ଚଲାଇବା ବେଳେ ଘର ଲୋକଙ୍କୁ ରୋଷେଇ କରିବାର ଭିଡିଓ କରି ପଠାଉଥିଲେ। ପରେ ସେହି ଭିଡିଓକୁ ୟୁଟ୍ୟୁବରେ ଅପଲୋଡ ହୋଇଥିଲା। କିନ୍ତୁ ରାଜେଶ ସେହି ଭିଡିଓ ୟୁଟ୍ୟୁବରେ ଅପଲୋଡ କରିନଥିଲେ। ରାଜେଶଙ୍କ ଦୁଇ ପୁଅ ବାପାଙ୍କ ଅଜାଣତରେ ଏହି ଭିଡିଓଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ କରିଥିଲେ। ଏବେ ରାଜେଶ ଜଣେ ସଫଳ ୟୁଟ୍ୟୁବର ଭାବେ କୋଟିପତି ପାଲଟି ଯାଇଛନ୍ତି। ରାଜେଶଙ୍କ କହିବା ଅନୁସାରେ 2021ରେ ସେ ୟୁଟ୍ୟୁବ ସହ ଯୋଡ଼ି ହୋଇଥିଲେ ଆଉ ମାତ୍ର 2ରୁ 3 ବର୍ଷ ମଧ୍ୟରେ ପପୁଲାର ହୋଇଥିଲେ। ୟୁଟ୍ୟୁବରୁ ରୋଜଗାର ହେଉଥିବା ଟଙ୍କାରେ 12 ଲକ୍ଷ ଟଙ୍କା ଦେଇ ନିଜର ଏକ ଟ୍ରକ୍ କିଣିଲେ। କେବଳ ଏତିକି ନୁହେଁ, ୟୁଟ୍ୟୁବରୁ ରୋଜଗାର ଟଙ୍କାରେ ଏକ ଆଲିସାନ ଘର ମଧ୍ୟ କରିପାରିଛନ୍ତି। ତେବେ କେବଳ ୟୁଟ୍ୟୁବରୁ ରାକେଶ ଏବେ ସୁଦ୍ଧା ରୋଜଗାର କରିସାରିଲେଣି 6 କୋଟି ଟଙ୍କା। ପ୍ରତି ମାସରେ 4ରୁ 10 ଲକ୍ଷ ଟଙ୍କା କେବଳ ୟୁଟ୍ୟୁବରୁ କରୁଛନ୍ତି ରୋଜଗାର। Bureau report, Odia express.